ବିଲ୍ ଗେଟ୍ସଙ୍କ ଖେଚୁଡ଼ି ଛୁଙ୍କ ପୁଣି ଚର୍ଚ୍ଚାରେ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ରାନ୍ଧଣା ରୁଚି। ଏଥର କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସାହାଯ୍ୟରେ ସେ ଭାରତୀୟଙ୍କ ଘରେ ପରିଚିତ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ସ୍ମୃତି ଓ ଗେଟ୍ସଙ୍କ ରାନ୍ଧଣା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଲ୍ ଗେଟ୍ସ ଶ୍ରୀଅନ୍ନ ଖେଚୁଡ଼ିରେ ଛୁଙ୍କ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି। ଏହି ଛୁଙ୍କ ପ୍ରସ୍ତୁତିରେ ସ୍ମୃତି ଇରାନୀ ତାଙ୍କୁ ସାହାଯ୍ୟ କରିଛନ୍ତି। ଖାଦ୍ୟ ପ୍ରସ୍ତୁତ ପରେ ବିଲ୍ ଗେଟ୍ସ ନିଜେ ପାତ୍ରରେ ନେଇ ଚାଖିଛନ୍ତି। ତେବେ ଖେଚୁଡ଼ି ରାନ୍ଧିବା ଓ ଚାଖିବାର ଖୁସି ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏହି ଭିଡିଓ ସେୟାର କରିବା ସହ ସ୍ମୃତି ଇରାନୀ ଏକ ସୁନ୍ଦର କ୍ୟାପସନ୍ ଭାରତର ସୁପର ଫୁଡ୍ ଓ ଏହାର ପୋଷଣ ତତ୍ତ୍ୱକୁ ପ୍ରଶଂସା କରିଛନ୍ତି। ଏହି ଭିଡିଓ ସେୟାର କରିବା ପରେ ସ୍ମୃତି ଇରାନୀ ଏକ ସୁନ୍ଦର କ୍ୟାପସନ୍ ଲେଖିଛନ୍ତି, ଭାରତର ସୁପର ଫୁଡ୍ ଓ ଏହାର ପୋଷଣ ତତ୍ତ୍ୱକୁ ପ୍ରଶଂସା କରିବ ଶ୍ରୀଅନ୍ନ ଖେଚୁଡ଼ିରେ ବିଲ୍ ଗେଟ୍ସଙ୍କ ଛୁଙ୍କ। Bureau report, ANS Odia.